କହିଲା ମନ ଚାଲରେ ଏ ନୀଳାଚଳ ଦରଶନେ।
କୋଉଠିକି ମ? ଜୟ ଜଗନ୍ନାଥ।
ଆରେ ଭାଇ ଭଉଣୀ ସଙ୍ଗତେ
ବାବା।
ବିଜେ ରତ୍ନ ସିଂହାସନେ, ଏ ଭାଇ ଭଉଣୀ ସଙ୍ଗତେ ବିଜେ ରତ୍ନ ସିଂହାସନେ ଚାଲରେ ନୀଳାଚଳ ଏ ମନ।
ମନ
ନୀଳ ଚକ୍ର ପରେ ଉଡ଼େ ନୀଳ ନିକେତନ।
ମନ
ଆଉ ଜୟ ଜୟ ନାରାୟଣ ପ୍ରଭୁ ଚକାଡୋଳା।
ମନ
ଆଉ ନୀଳାଚଳେ ରହି ହରି ଲଗାଇ ଛଳିଳା।
ମନ
ଏ ଭକ୍ତ ରହି ଅଛି ଆଜି ଅନେକ ଦୂରରେ।
ମନ
ଆଉ ଲୟ ଲଗାଇଛି ତୁମ୍ଭ ଅଭୟ ପୟରେ।
ମନ
ଆଉ ଜୟ ଜୟ ଯୋଗମାୟା ସୁରେ ଶରଣ।
ମନ
ତୋର ଦିନ ଗାୟିକାକୁ ମାଲ କରିବୁ କଲ୍ୟାଣ।
ମନ
ଆଉ ନ ଆସିଲା ପଦମାନ ଦେଉଥିବୁ କହି।
ମନ
ଆଉ ନ ଆସିଲା ପଦମାନ ଦେଉଥିବୁ କହି।
ମନ
ମାଲ ଠିକ ଠିକ କରି ପାଲା ଗାଉଥିବି ମୁହିଁ।
ମନ
ଆଉ କେଉଁ ଯୋଗେ ଆଜି ମୋର ରାତ୍ରରେ ପାହିଲା।
ମନ
ଆଉ ଆପଣ ମାନଙ୍କ ମୁଖ ଦର୍ଶନ ହେଲା।
ମନ
ଆପଣ ମାନଙ୍କୁ ଆଜି କି ମାଗିବି ଆଉ?
ମନ
ଆପଣଙ୍କ ପାଦ ଧୂଳି ମୋ ମସ୍ତକେ ଥାଉ।
ମନ
ଆପଣଙ୍କ ପାଦ ଧୂଳି ମସ୍ତକରେ ଘେନି।
ମନ
ଆଉ ଶକୁନ୍ତଳା ଗନ୍ତବ୍ୟ ପଥରେ ଯିବ ଚଳି।
ମନ
ଏ ବାଲ ମାଉସୀ ମୋର ହୁଳାହୁଳି ଦେବ।
ମନ
ଦରବାର ଆଜି ଉଛୁଳି ଉଠିବ।
ମନ
ହରିବୋଲ ହୁଳହୁଳି କର ପଡ଼ିଥିବ।
ହରିବୋଲ।
ଏ ନାରାୟଣ ଦରବାର ଉଛୁଳି ଉଠିବ ମନ।
ମନ
କହିଲେ ବୁଝ ଗୁଣି ଗ୍ରାହକ ଆରେ ଖେଳରେ କୁରୁଟେକ। ଆରେ ବନବାସୀ କୃଷ୍ଣା ନାୟକ, ବନବାସୀ କୃଷ୍ଣା ନାୟକ, ଏ ଯିବାର ଜାଣି ପିକ ବଚନା କଲେ ଶୋକ। 7 ମାସ ଗର୍ଭ ବିପାକ ସେ ବିଶ୍ୱାସ ବିନ୍ଦୁ ମିଳିଲେ ଶ୍ରୀନାୟ ବୁଝାଇ ପାର୍ଥେ ବହୁବା କୃଷ୍ଣା ବନେ ନିଦକ ଆରେ ବିହର ବନ ଯାକ ସୁଭଦ୍ରାକୁ ନେଲି।
ବଢିଆ।
କି ମଜା!
ଆରା।
ତୁ ମଣିଷ ନା ଗୋଟା ଫୁଲ ପେଣ୍ଟ?
ମାନେ?
ଯାଅ, ଖାଇକି ଆସିନଥିଲ।
ଦେଖୁଛୁ ମୋ ଢିଅ ଭଲ ନାହିଁ।
ଖାଇବାକୁ ଦେଇଦେଲେ ଆଉ।
ତୋ ଦିହ ଭଲ ନାହିଁ।
କାପଟୁଲୁ ନେଇକି ଆଇଛି ପକେଟରେ ଦି ଦିନ ପକେଟ।
ଏଥର ପୁରା ତେଜ ହେଇଯିବ ଆଉ କଣ।
କହିଲେ ବୁଝ ଗୁଣି ଗ୍ରାହକ
ହଁ।
ଆଜ୍ଞା।
ଖେଳରେ କୁରୁଟେକ ବନବାସୀ କୃଷ୍ଣା ନାୟକ।
ଏକ। ନାୟକ।
ଆପଣ ମାନଙ୍କ ସମୀପରେ କୋଉ କାହାଣୀ କଥା ଆଜ୍ଞା କହିବି?
ଆଜ୍ଞା ଆଜ୍ଞା।
କୋଉ ବିଷୟ କୋଉ କାହାଣୀ ବା ଆପଣ ମାନଙ୍କ ସମୀପରେ ମୁଁ ଆଲୋଚନା କରିପାରିବି?
ଆଜ୍ଞା।
ଆପଣ ମାନେ ଖାଲି ଜ୍ଞାନୀ ନୁହନ୍ତି, ଆପଣ ମାନେ ବଡ ବଡ ଧନୀ ମଧ୍ୟ।
ନା ନା। ଆଜ୍ଞା।
ଠିକ ଠିକ ଠିକ।
କୋଉ ଧନୀ?
କୋଉ ଧନୀ?
ଆଁ?
କୋଉ ଧନୀ ଆଜ୍ଞା?
ବାପା, ଯାହାର 5 ମହଲା ବିଲ୍ଡିଂ ଥାଏ ତାକୁ ଧନୀ କୁହାଯିବନି।
ନା ନା।
କାହାର 100 ଭରି ସୁନା ଗହଣା ଅଛି ତାକୁ ଧନୀ କୁହାଯିବନି।
ନା ନା।
ଆଁ?
ଧନୀ
କିଏ 10,000 ଟଙ୍କିଆ ପାଟ ଶାଢୀ ପିନ୍ଧୁଛି ତାକୁ ଧନୀ କୁହାଯିବନି।
ନା।
ଚୈତନ୍ୟ ଭାଗବତରେ ଦ୍ୱିତୀୟ ବ୍ୟାସ ବୃନ୍ଦାବନ ଦାସ ଠାକୁର କହିଲେ।
କଣ କହିଲେ?
ଆଁ?
ଆଜ୍ଞା ଆଜ୍ଞା, କଣ କହିଲେ? ଭିଡିଆଣ ପଦ।
କହିଲେ ଧନ ଜନ ଭୋଗ ଯାର ଏ ଆଛ ଏ ସକ ଏ କୃଷ୍ଣ ଭକ୍ତି ନାହିଁ ଯଦି ସବୁ ଅମଙ୍ଗଳ।
ବ ବ। ଜୟ ରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଅଦ୍ୟ ଖାଦ୍ୟ ନାହିଁ ଯାର ଦରିଦ୍ରେର ଅନ୍ତ, କୃଷ୍ଣ ଭକ୍ତି থাকিলে ସେଇ ସେ ଧନବନ୍ତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ଧନ ଜନ ଭୋଗ ଯାର ଆଛଏ ସକଳ, ଇଏ କୃଷ୍ଣ ଭକ୍ତି ନାହିଁ ଯଦି ସବୁ ଅମଙ୍ଗଳ।
ଆଜ୍ଞା। ବେଶ।
ତେଣୁ ଆପଣମାନେ ବଡ ବଡ ଧନୀ, ଯାହାଙ୍କ ହୃଦୟରେ ହରି ରହିଛନ୍ତି,
ଆଜ୍ଞା।
ଆଚ୍ଛା
ଯାହାଙ୍କର କୃଷ୍ଣ ଭକ୍ତି ଅଛି, ଅଦ୍ୟ ଖାଦ୍ୟ ନାହିଁ ଯାର ଦରିଦ୍ରର ଅନ୍ତ,
ଆଜ୍ଞା।
ଆଚ୍ଛା,
କୃଷ୍ଣ ଭକ୍ତି থাকিଲେ ସେଇ ସେ ଧନବନ୍ତ।
ଆଜ୍ଞା।
ଦରିଦ୍ର ହଉ, ଖାଇବାକୁ ପାଉନଥାଉ, ଯଦି ତାର ଭକ୍ତି ଅଛି ତାହେଲେ ସେଇ ହଉଛି ବଡ।
ଆଜ୍ଞା। ଆଚ୍ଛା। ଆଚ୍ଛା। ବେଶ।
ତେଣୁ ଆଜ୍ଞା ବୁଝ ଗୁଣିଗ୍ରାହକ ଖେଳରେ କୁରୁଟେକ ବନବାସୀ କୃଷ୍ଣା ନାୟକ। କୌରବ ପାଣ୍ଡବଙ୍କ ଖେଳରେ କଥା ହେଇଛି, ଯିଏ ପଶା ଖେଳରେ ହାରିବ ତାର ସପରିବାରକୁ ନେଇ ପଶା ଖେଳ ଆରମ୍ଭ ହେଇଛି।
ହାରିବ। ଆଚ୍ଛା। ଆଜ୍ଞା।
ପଶା ଖେଳ ଶେଷରେ ଆଜି ପାଣ୍ଡବ ମାନେ ହାରି ଯାଇଛନ୍ତି।
ହଁ। ବେଶ।
ଯେତେବେଳେ ପାଣ୍ଡବ ମାନେ ହାରିଗଲେ, ବାହାରି ପଡିଛନ୍ତି 12 ବର୍ଷ ବନବାସ ଯିବା ପାଇଁ।
ଆଜ୍ଞା। ବାସ୍ ବାସ୍।
ଏତିକି ବେଳେ ସୁଭଦ୍ରାଙ୍କ ମନ ଦୁଃଖ ହେଲା।
କଣ ପାଇଁ ସୁଭଦ୍ରାଙ୍କ ମନ ଦୁଃଖ?
କଣ ପାଇଁ ଦୁଃଖ ହେଲା?
କଣ ପାଇଁ?
କାହିଁକି ନା 7 ମାସ ଗର୍ଭ ବିପାକ, 7 ମାସ ଗର୍ଭ ଅଛନ୍ତି ସୁଭଦ୍ରା।
ଆଜ୍ଞା। ଆଚ୍ଛା।
ତେଣୁ ବିଧାତାଙ୍କୁ ନିନ୍ଦା କଲେ, କହିଲେ ହେ ବିଧାତା, ଇଏ ପାଲିଙ୍କିରେ ବସିଛି, କାହା ଉପରେ ତୁମେ ପାଟ ଛତା ଦେଖାଉଛ, କାହାର ବେଡି ପଡିଛି ତା ଉପରେ ତୁମେ କୋରଡ଼ା ଦେଉଛ।
ଆଚ୍ଛା ଆଚ୍ଛା। ବେଶ। ଆଜ୍ଞା।
ବାପା ଲେଖିଲେ କଟକ ଜିଲ୍ଲା ଅଲିସା ବଜାରର ସୁନାମଧନ୍ୟ କବି ଗୋପୀନାଥ ପରିଡ଼ା।
ଆଜ୍ଞା।
କହିଲେ ଆରେ ମନ୍ଦ ବିଧି
ବାବା ଚାଟା ଆଜ୍ଞା ନେଇଯାଆନ୍ତୁ।
ଏ କି ଛନ୍ଦ କଲୁ,
ଆରେ ମନ୍ଦ ବିଧି
କେଉଁ ଦୋଷ ଦେଖେ ଏ
ଦଣ୍ଡ ଦେଲ,
ଏ ନେଲୁ ରାଜା ଏ ଭୋଗ
ବିଳାସ
କରାଇବୁ
ଅରଣ୍ୟବାସରେ ନିଠୁର ବିଧି, ନିଠୁର ବିଧି,
ଏ
କତ ଜୀବନ
ଧିକ।
କତ ବୁଦ୍ଧି।
ତେଣୁ ବିଧାତାଙ୍କୁ ନିନ୍ଦା କରୁଛନ୍ତି।
ଆଜ୍ଞା।
ନିନ୍ଦୁ ମିଳିଲେ ଶ୍ରୀ ନାୟକ ଆସି କୃଷ୍ଣ ପହଞ୍ଚିଗଲେ।
ଆଚ୍ଛା,
କହିଲେ ମୁଁ ଜାଣିଛି ତୁମେ ଆଜି ବନବାସ ଯିବ, ପଶା ଖେଳରେ ତୁମେ ସବୁ ହାରି ଯାଇଛ, ତେଣୁ ବନବାସ ଯିବାକୁ ତୁମକୁ ହେବ।
ସଖା ପ୍ରଣାମ, ଆଜ୍ଞା। ସଖା ପ୍ରଣାମ। ଆଜ୍ଞା। ହାରିଗଲୁ। ହଁ।
ହେଲେ ସୁଭଦ୍ରାକୁ କୁଆଡେ ଯାଉଛ?
ଭାଇ ଭୀମା ଅର୍ଜୁନା ଆଜ୍ଞା।
ହଁ,
ଆସ।
କହିଲା ଏ ଅବସ୍ଥାରେ ଏଭଳି ପରିସ୍ଥିତିରେ ସୁଭଦ୍ରା ବନବାସ କରିବା ଠିକ ନୁହେଁ, ତୁମେ
ନା ନା,
ତାର କି କଣ?
ଗୋଟେ କାମ କର। କହିଲା କୃଷ୍ଣା ବନେ ନିଦକ ବିହରା ବନ ଯାକ, ଭଦ୍ରାକୁ ନେଲି ମୁଁ କଟକ।
ବନ ଯାକ ଭଦ୍ରାକୁ କଟକ ଆଜ୍ଞା ନେବେ?
ହଁ, ମତେ କଟକରେ ଛାଡ଼ିଦିଅ, ମୁଁ ଦହିବରା ଗୁପଚୁପ ଖାଇବି।
ହଁ,
ଆଲୋ ପିଲା ରହିବନି ଦହିବରା ଖାଇଲେ, ଦହି ହେଇଯିବ।
ଆଉ ମୋର ବା ଆଶା ହଉଛି, ମୋର ବା ଆଶା ହଉଛି।
ତୁ ବା ଅକଳିଆ ହେଇଛୁ। ହଉ।
ତେଣୁ ଦ୍ରୌପଦୀକୁ ନେଇ,
ଆଚ୍ଛା, ଯଦି କଟକ ନବ ତାକୁ ଗୋଟେ ନର୍ସିଂ ହୋମ, ବଡ ନର୍ସିଂ ହୋମ ଦେଖିକି ରଖିବ।
ହଁ ହଁ, ଦି ଚାରିଟା ନର୍ସ ମୋ ପାଖରେ ରଖିବ।
ଆମ ନକୁଳ କହିଲା।
ଆରେ କୋଉ କଟକ କଥା କହୁଛି?
ଆମର ଜୋବ୍ରା କଟକ,
କଟକ କାହାକୁ କହନ୍ତି?
ଆମର କଟକ ବା କଟକ କହନ୍ତି, ଜୋବ୍ରା କଟକ, ବାରବାଟୀ କଟକ।
କଟକ କୁହନ୍ତି,
ଆରେ ରାଜା ଅନ୍ତପୁରକୁ କଟକ କୁହାଯାଏ।
ଆଜ୍ଞା।
ହଁ, ଆଚ୍ଛା, ହଁ,
ହସ୍ତିନା କଟକ, ବାରୁଣା କଟକ, ଜୟନ୍ତା କଟକ, ଶମ୍ଭୁ କଟକ, କମ୍ଭୁ କଟକ, ବିରାଟ କଟକ, ଶୋଣିତ କଟକ,
କଟକ, କଟକ, କଟକ, କଟକ, କଟକ, ଚୌଦ୍ୱାର କଟକ।
ଦ୍ୱାରକା କଟକ ନେଇଯାଉଛି।
ଓ ଦ୍ୱାରକା କଟକ।
ତେଣୁ ପାଣ୍ଡବ ମାନେ ଦ୍ରୌପଦୀକୁ ନେଇ ବନବାସ କଲେ, ସୁଭଦ୍ରାକୁ ନେଇ କୃଷ୍ଣ ଆସି ପହଞ୍ଚିଗଲେ ଦ୍ୱାରକାରେ।
ହଉ ହଉ
ଆଚ୍ଛା ଆଚ୍ଛା,
ଅଷ୍ଟପାଟ ମହିଷୀ ମାନେ ରେବତୀ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ଭଦ୍ରା, ଲକ୍ଷ୍ମଣା, ନାଗ୍ନଜିତି, କାଳିନ୍ଦୀ, ଅଷ୍ଟପାଟ ମହିଷୀ ମାନେ ଅଲିଅଳି ନଣନ୍ଦକୁ ଆଦରର ସହିତ ପାଛୋଟି ନେଲେ। ଗର୍ଭର ଲକ୍ଷଣ ମାନ ଦେଖି କେତେ ଥଟ୍ଟା ମଜା ଥଟ୍ଟା ପରିହାସ କଲେ।
ଆଚ୍ଛା,
ହଁ, ଆଲେ ଏ ନାନୀ, ଏ ଦେଖିଲୁ ନା, ଦେଖିଲୁ କିଏ ଆସିଏ?
କଣ
ହେଇଲୋ ଆମ ଶୁଭ। ଏ ମା, ତୋର ଏମିତି କେମିତି ସେମିତି ଏମିତି କେମିତି ହେଇଛି?
କେମିତି ଏମିତି ସେମିତି ହେଇଗଲା?
ହେଲେ ମା
ତୋ ଚକାରୁ ପମ୍ପ ପଳେଇଲା।
ଗଞ୍ଜାମ ଜିଲ୍ଲା ଘୁମୁସର ଗ୍ରାମର ସମ୍ରାଟ କବି ଉପେନ୍ଦ୍ର ଭଞ୍ଜର ସୁନ୍ଦର ପଦଟିଏ ଲେଖିଲେ।
ଆଜ୍ଞା।
କହିଲେ, ସ୍ୱର୍ଣ୍ଣେ ପାରଦ ମିଶିଲା ପ୍ରାୟ ହେଲା କାନ୍ତି,
ହେଲା କାନ୍ତି, ପ୍ରାୟ ହେଲା କାନ୍ତି ଏବେ, ପ୍ରାୟ
ହେଲା ଶାନ୍ତି
ଆରେ ଶୋଇବାକୁ ବସୁଧାରେ
ବଳାଇଲା ମତି,
ହାୟ ବଳାଇଲା ମତିରେ ଏବେ, ବଳାଇଲା ମତି।
ଆଉ ଶିକ୍ଷଣତା କଟି ଦଶା,
ପୃଥୁଳା ଦିଶିଲା, ପୃଥୁଳା ଦିଶିଲା ଏବେ,
ପୃଥୁଳ ଦିଶିଲା,
ଆଉ ଶାଢ଼ୀ କି ଅତି ଯତ୍ନେ।
ତନେ ଧରିକି ଅତି ଯତନେ
ପିନ୍ଧିଲେ ଖସିଲା ରେ ପିନ୍ଧିଲେ ଖସିଲା।
ବଲି
ତେଣୁ ବାପା, ସ୍ୱର୍ଣ୍ଣେ ପାରଦ ମିଶିଲା ପ୍ରାୟ ହେଲା କାନ୍ତି।
ଶାନ୍ତି।
ବସିପଡ଼।
ବସରେ
ରୋଲ ସରିଗଲା।
ଶୋଇବାକୁ ବସୁଧାରେ ବଳାଇଲା ମତି, ଶିକ୍ଷଣତା କଟି ଦେଶ ପୃଥୁଳ ଶାଢ଼ୀ କି ଅତି ଯତନେ ପିନ୍ଧିଲେ ଖସିଲା।
ହଁ, ଫୁଲ ଦିଶିଲା।
ଖସିଲା।
ଗର୍ଭ ହେବା ନାରୀ ଯେତେ ଯତ୍ନରେ ଶାଢ଼ୀ ପିନ୍ଧିଲେ ମଧ୍ୟ ଶାଢ଼ୀ ଖସିବାର ଚାନ୍ସ ନିଶ୍ଚିନ୍ତ।
ହଁ ହଁ,
ଅଛି ଅଛି।
ଆଉ ଶାଢୀ ଖସିଯିବନି ଆଉ କଣ? ଆଉ ଏମିତି ବାଗରେ ଶାଢୀ ପିନ୍ଧିବ, ଶାଢୀ ଖସିବ?
ଖସିବନି?
ଶାଢୀ ବିଲକୁଲ ଖସିବନି।
ହଁ, କେମିତି?
ଆଚ୍ଛା ଅନ୍ତ ଭାଇ, ଦୋକାନକୁ ଯିବୁ, ଲୁହା କଣ୍ଟା 4 ଇଞ୍ଚିଆ 4ଟା ଆଣିବୁ, ହାତୁଡି ହାଡି ଶାଢୀ ସବୁ ବାଡେଇ ଦବୁ ପେଟରେ।
ଆଜ୍ଞା। ହଁ, ତାପରେ ହେ ହେ ସେ ପିଲା
ଏଇ ଏଇ, ଆରେ ସେ ପିଲା ବଞ୍ଚିବ ନା ସେ ମା ବଞ୍ଚିବ?
ଆମ ଶାଢୀ ଖସିବା କଥା ପଡିଛି, ଶାଢୀ
ଆ ଯଦି ବାଇଚାନ୍ସ ଖସିଗଲା?
ନାଇଟି ପିନ୍ଧେଇ ଦେବୁ 125 ଟଙ୍କା ଦେଖିକି।
ହେ ଭଗବାନ।
ଆରେ ସମସ୍ତେ କଣ ନାଇଟି ବ୍ୟବହାର କରୁଛନ୍ତି?
ମା ଢିଲା, ପିଲା ଢିଲା,
125 ଟଙ୍କିଆ ନାଇଟି ଅଛି, 150, 200, 500, ହଜାରିଆ ନାଇଟି ନାହିଁ।
କମ ନାଇଟି ଦରକାର, ଅଧିକା ନାଇଟି ହେଲେ ପୋଡି ପାଡି ଯିବ।
ଟିକେ ପତଳିଆ ହବ ଆଉ।
ହଉ ହଉ ଆଜ୍ଞା,
ତେଣୁ ଆଜ୍ଞା ଏମିତି ମାସକୁ ମାସ ଗଡ଼ି ଚାଲିଛି।
ଆଜ୍ଞା।
9 ମାସ 10 ଦିନରେ ସୁଭଦ୍ରାଙ୍କର ଗର୍ଭରୁ
ଆଚ୍ଛା,
ହଁ
ସୁନ୍ଦର ପୁତ୍ରଟିଏ ଜନ୍ମ ହେଇଛି।
ହଁ
ବାସ୍ ବାସ୍ ବାସ୍।
କୁଆଁ କୁଆଁ ଶବ୍ଦରେ ଉଛୁଳିଲା ଆଜି ଦ୍ୱାରକା।
ତୁଣ ତୁଣ ହଲ, ତୁଣ ହଲ। ଏ ତ ମିସ୍ତ୍ରୀ ପାଣି ପେଇ ଦିଅ, ମିସ୍ତ୍ରୀ ପାଣି ପେଇ ଦିଅ।
ମିସ୍ତ୍ରୀ ପାଣି, ଆରେ ମିସ୍ତ୍ରୀ ପାଣି ନା ମିସ୍ତ୍ରୀ ପାଣି?
ଏ ଛୁଆଟା କାନ୍ଦା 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 କରୁଛି।
ତେଣୁ ଏଇ କାନ୍ଦଣା ସ୍ୱର ସମସ୍ତ ରାଣୀମାନଙ୍କ କର୍ଣ୍ଣରେ ପଡ଼ିଲା।
ହଁ
ଆଜ୍ଞା।
ରେବତୀ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ଭଦ୍ରା, ଲକ୍ଷ୍ମଣା, ନାଗ୍ନଜିତି, କାଳିନ୍ଦୀ, ଅଷ୍ଟପାଟ ମହିଷୀମାନେ ଚିନ୍ତା କଲେ, ଭାବିଲେ ବୋଧ ହୁଏ ଆମ ସୁଭଦ୍ରାର କିଛି ପୁତ୍ର କନ୍ୟା ପ୍ରସବିଲା।
ଆଜ୍ଞା।
ସମସ୍ତ ରାଣୀମାନେ ଡକା ହକା ହୋଇ ପ୍ରସୂତି ଗୃହରେ ଯାଇ ପହଞ୍ଚିଲେ।
ହେ ହେ ରାଣୀ ମା।
ସୁନ୍ଦର ପୁତ୍ରକୁ ଦେଖି ରାଣୀମାନେ
ହଁ,
ହଁ,
ଭାବିଲେ
ଆଜ୍ଞା।
କଣ ଭାବିଲେ?
ଏତେ ସୁନ୍ଦର ପୁତ୍ରଟିଏ ହେଇଛି, ସୁଭଦ୍ରାଙ୍କ ପୁତ୍ର।
ହଁ ହଁ, ଆଚ୍ଛା, ହଁ,
ହଁ,
ବାପା, ରାଣୀମାନେ କଣ ଭାବୁଛନ୍ତି?
କଣ ଭାବୁଛନ୍ତି ରାଣୀ ମାନେ?
ଦୀନକୃଷ୍ଣ ଦାସ ରସ୍ୱକଲରରେ କହିଲେ,
ଆଚ୍ଛା।
କଣ କହିଲେ ଟାଣି ଆଣ? ହଁ
ଏ ଛୁଆ ଟିକେ ଦେଖିକିରି
କହିଲେ କେବଳ ଏଇ ସୁଭଦ୍ରା ଭାଗ୍ୟବନ୍ତ, କୋଳେ ଧରିଲା ସାକ୍ଷାତ
ସାକ୍ଷାତ ଅନନ୍ତ, କୋଳେ ଧରିଲା ସାକ୍ଷାତ ଅନନ୍ତ, କୋଳେ ଧରିଲା ସାକ୍ଷାତ ଅନନ୍ତ।
ଆଉ କେବଳ
କେବଳ କନ୍ଦର୍ପ ଅବତାର।
ସଡନ ବ୍ରେକ୍ ରେ ପୁଅ।
କହିଲା କେବଳ ଏଇ ସୁଭଦ୍ରା ଭାଗ୍ୟବନ୍ତ।
ଆଜ୍ଞା।
ଭାଗ୍ୟବନ୍ତ।
ଆମ ସୁଭଦ୍ରା କେଡ଼େ ଭାଗ୍ୟବତୀ,
ହଁ ପରା,
ଆଜ୍ଞା।
ହଁ,
ଆଜି କେଡ଼େ ସୁନ୍ଦର ପୁତ୍ରଟିଏ ପାଇଲା।
ଆଚ୍ଛା।
ହଁ ପରା,
କିଏ କହୁଛି ଅନନ୍ତ, କିଏ କହୁଛି କଳ୍ପତରୁ, କହିଲେ ବିଷ୍ଣୁ,
ହଁ,
ଆଜ୍ଞା।
ହଁ ଲୋ,
କେହି ରାଣୀ ଥାଇ କହୁଛି ସବୁଠାରୁ ସୁନ୍ଦର ପୁରୁଷ ହେଲା କି କନ୍ଦର୍ପ।
ହଁ
ବୋଧ ହୁଏ କନ୍ଦର୍ପ ଆମ ସୁଭଦ୍ରା କୋଳରେ ଜନ୍ମ ହେଇଛି।
ହଁ ଲୋ ନାନୀ, କନ୍ଦମୂଳ ହେଇଛି।
କହିଲା କେଉଁ ବୋଲଇ କିଶୋର ହୋଇଲେ କେଉଁ ନାରୀ ନ ମୋହିବ ଚାହିଁଲେ।
ଚାହିଁଲେ।
ଆଲୋ ଜନ୍ମ ହଉ ହଉ ଏଡେ ସୁନ୍ଦର ଦେଖାଯାଉଛି, ଇଏ ବାଲ୍ୟ ପଗଣ୍ଡ ଯାଇ
ହଁ ପରା,
ହଁ
ହଁ
ଯେତେବେଳେ ଆର ଯୁବକ ବୟସ ହବ
ହଁ,
ହଁ, ହଁ ଲୋ, ଚାଲିଗଲା ହାତରେ ଇଏ ଶଗଡ଼ ପୁରେଇ ଦବ ବଡ ହେଲେ।
କେଡ଼େ ସୁନ୍ଦର ଇଏ ଦେଖା ନ ଯିବ।
ଏଇ
ତୋ ମୁଣ୍ଡ ବୋଧେ ଲିକ୍ କଲାଣି ନା କଣ?
ସବୁବେଳେ ଏ ବାଳୁଙ୍ଗାଟାର ବେଥେଡିଆ କଥା ସବୁବେଳେ ଆଉ କଣ।
ହଁ, ଆଲୋ ଦେଖ କେଡ଼େ ସୁନ୍ଦରିଆ ଛୁଆ, ସିଏ ବ୍ୟାଟ ବୋଲିଂ କରିବ ରୋହିତ ଶର୍ମା।
କଣ ମୁଁ କଣ ଖରାପ କହିଛି? ହଁ, ଚାଲିଗଲା ଶଗଡ଼ରେ।
ତେଣୁ 5 ଦିନରେ ପଞ୍ଚୁଆତି, 6 ଦିନରେ ଷଷ୍ଠୀ ପୂଜା,
ହଁ,
ଆଜ୍ଞା।
12 ରାତ୍ର 21 ଦିନ ଆଜ୍ଞା।
ହଁ। ଆଜ୍ଞା ଆଜ୍ଞା।
ରାଜା ଘର କଥା
ହଁ।
ହଁ ହଁ, କିଏ ସେ?
ପଚାରୁଛି କିଏ? ଆଁ?
ହୁଁ, ହେଇଛି କଣ?
ତେଣୁ ବାପା ଅନେକ ମହୋତ୍ସବ ଚାଲିଲା, ପାଲ ଦାସ କାଠିଆ ଚାଲିଲା,
ହୁଁ,
ଆଜ୍ଞା।
କେତେ ଆନନ୍ଦ ଚାଲିଲା ଆଜି ଦ୍ୱାରକାରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେଇଭଳି ଏକ ସ୍ଥାନରେ ମଧ୍ୟ ନୃତ୍ୟ ଗୀତ ହେଉଥିଲା।
ହଉ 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 ହଉ, ବାବାମାନେ ବସିଛନ୍ତି ବୋଧେ।
ଆଜ୍ଞା।
ହଉ।
ଏ ମୋ ପାଇଁ ବାପା ଖୋଜୁଛନ୍ତି
ଉଠିଲା ରେ ଆମ କାଳି ମେଢ।
ଏ ଡାକ୍ତର ବର।
ଇ ମା,
ହଁ, ଫୋଡା ଫୋଡି କରିବ ଆଉ କଣ,
ଏ ମୋ ପାଇଁ ମା ଖୋଜୁଅଛି ଏ ଇଞ୍ଜିନିୟର।
ଆରେ ବାବା,
ପୋଲ ମାପିବ ଆଉ କଣ।
ଏ ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ। ମୁଁ ଏମିତି ଗୋଟିଏ ଝିଅ, ଏ ନିଜ ପାଇଁ ମୁଁ ଖୋଜୁଛି ପୁଅ।
ଯା ଯା,
ସମୟ ସମ୍ବାଦ ସମାଜରେ ଦେଖ
କଣ ଦେଖିବେ?
ଏ ତାଜା ଖବର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଅଛି
ଇଞ୍ଜିନିୟର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ଯା ଯା, ପୁଅ, ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ସମୟ ସମାଜ ସମାଜରେ ଦେଖ ତାଜା ଖବର।
ମୋ ପାଇଁ ବାପା ଖୋଜୁଅଛି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୋ ପାଇଁ ବୋଉ ଖୋଜୁଅଛି
ଇଞ୍ଜିନିୟର।
ମୋ ପାଇଁ ବୋଉ ଖୋଜୁଅଛି ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ଇଞ୍ଜିନିୟର। ହୁଁ ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ନିଜ
ନିଜ ପାଇଁ ମୁଁ ଖୋଜୁଛି ପୁଅ। ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ସମୟ ସମାଜ ସମ୍ବାଦରେ ଦେଖ ତାଜା ଖବର।
ମୋ ପାଇଁ ବାପା ଖୋଜୁଅଛି ଡାକ୍ତର ବର।
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ବୟସ 22, ରୂପରେ ମୁଁ ରାଣୀ।
ବାବା
କିଏ ସେ ରଜା ପୁଅ, ହେବିରେ ତା ପଟରାଣୀ।
ବାବା, କିଏ ସେ ରଜା ପୁଅ, ହେବି ତାର ପାଟରାଣୀ। କିଏ ସେ ରାଜା ପୁଅ, ହେବି ତାର ପାଟରାଣୀ।